ରଘୁନାଥ ସେବାଶ୍ରମ ନାମକ ମଠରେ ପୂଜା ପାଉଛନ୍ତି ଠାକୁର ପତିତପାବନ। ପୁରୀ ଜିଲ୍ଲାର ନିମାପଡ଼ାସ୍ଥିତ ମଣିଜଙ୍ଗ ଗ୍ରାମରେ ଏହି ମଠ ରହିଥିବା ବେଳେ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କ ଉପସ୍ଥିତିରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ଠାକୁର ପତିତପାବନଙ୍କୁ ପହଣ୍ଡି କରି ଭକ୍ତମାନେ ଟାଣି ଟାଣି ସ୍ନାନ ମଣ୍ଡପକୁ ଆଣିଥିଲେ। ସେଠାରେ ବିଧି ମୁତାବକ ଭାବେ ପୂଜାର୍ଚ୍ଚନା ସାରିବା ପରେ 108 ଗଡ଼ୁରେ ସ୍ନାନ କରାଯାଇଥିଲା। ଏହାପରେ ଠାକୁର ହାତୀବେଶ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ।
ଶଙ୍ଖସ୍ୟ ବନ୍ଦିତନାମ୍ନି ବର୍ମଣ୍ୟା ତଥା ଚ କାଶ୍ୟପାଦି ନାନାଗୋତ୍ରାଣ ସର୍ବେଷାं ଭକ୍ତଙ୍କଳ୍ପମହମ କରିଷ୍ୟେ ତତ୍କର୍ମଣं ଗତ୍ୱୟା। ଓମ୍ ଶ୍ରୀ विनियोगः सत्याय तेजज्वालमणे हुं स्वाहा पुष्टाभ्यां नमः। ब्रह्मणे तेजज्वालमणे हुं स्वाहा तर्जनीभ्यां स्वाहा। एषं नैवेद्यं स्वाहा नैवेद्यार्थप्रदयाचमन्यकं सुधा प्राणाय स्वाहा पानाय स्वाहा ज्ञानाय स्वाहा।
ଏହି ଉତ୍ସବରେ ଭକ୍ତମାନଙ୍କ ସହିତ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ଠାକୁରଙ୍କର ଏହି ସ୍ନାନ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ରଘୁନାଥ ସେବାଶ୍ରମ ଉତ୍ସବ ମୁଖର ହୋଇଉଠିଥିଲା। ନିମନ୍ତ୍ରିତ ହୋଇ ଆସିଥିବା ସଂକୀର୍ତ୍ତନ ଦଳ ସବୁ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଭକ୍ତମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ଉତ୍ସବର ସମସ୍ତ କାର୍ଯ୍ୟକୁ ନିଜ ନିଜ ଭିତରେ ବାଣ୍ଟି ନେଇଥିଲେ। ସୁଦକ୍ଷ ସୂପକାରମାନେ ଠାକୁରଙ୍କ ପାଇଁ ବିଭିନ୍ନ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଏହି ଉତ୍ସବ ବିଷୟରେ ମଠର ମହନ୍ତ ବୈକୁଣ୍ଠ ଦାସଙ୍କ ସହିତ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ବର୍ଣ୍ଣନା କରିଥିଲେ।
ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ। ଆଜି ହେଉଛନ୍ତି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଯେଉଁ ସ୍ନାନ ପୂର୍ଣ୍ଣିମା ସାରା ଭୁବନ ବିଦିତ, ସାରା ବିଶ୍ୱ ବିଦିତ ମହାପ୍ରଭୁ ଜଗତର ନାଥ, ଜଗତର ନାଥ ଜଗନ୍ନାଥଙ୍କର, କାଳିଆ ସାଆନ୍ତ ଶ୍ରୀ ପତିତ ପାବନଙ୍କର ଆଜି ହେଉଛନ୍ତି ସ୍ନାନ ଯାତ୍ରା। ତ ସାରା ବିଶ୍ୱବାସୀ ଜାଣିଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛନ୍ତି ଜ୍ୟେଷ୍ଠ ସ୍ନାନ, ଯାହା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ 365 ଦିନ ପ୍ରତିବିମ୍ବ ସ୍ନାନ କରନ୍ତି। ଆଜି ଗୋଟିଏ ଦିବସରେ, ଗୋଟିଏ ଦିନରେ ମହାପ୍ରଭୁ 108 ସୁବର୍ଣ୍ଣ କୂପରୁ ଉତ୍ତୋଳିତ ହୋଇଥିବା ସୁନା ଗୋସେଇଙ୍କର ପ୍ରେରିତ ସୁନା ଗୋସେଇଙ୍କର ନିର୍ଦ୍ଦେଶରେ ଯାହା ପାଣିଆପଟକ ସେବକମାନଙ୍କ ଦ୍ୱାରା ଏବଂ କ'ଣ ନା ଅଗ୍ନିଶର୍ମା ବ୍ରାହ୍ମଣମାନଙ୍କ ଦ୍ୱାରା ଜଳ ଉତ୍ତୋଳିତ ହୋଇ ଗତକାଲି ବିଳମ୍ବିତ ରାତିରେ ଜଳ ଅଧିବାସ ହୋଇଥିଲେ। ଆଜି ଭୋର 4:30ରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତାପରେ ସେନାପଟା ଲାଗି ହେଇଥିଲେ। ସେନାପଟା ଲାଗି ହେଇ ମହାପ୍ରଭୁ ପତିତପାବନଙ୍କର ଠିକ୍ 5 ଘଟିକା ସମୟରେ ପହଣ୍ଡି ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପହଣ୍ଡି ଯାତ୍ରା କାର୍ଯ୍ୟକ୍ରମ ହୋଇ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଥିଲା। ଅବକାଶ ନୀତି ପରେ ଠାକୁରଙ୍କର ଆରମ୍ଭ ହୋଇଥିଲା ସ୍ନାନ। ଠାକୁର ଆଜି ପତିତପାବନ ଦେବ ସୁବର୍ଣ୍ଣ ଗଡ଼ୁରେ 108 ଜଳ ସ୍ନାନ କରିଛନ୍ତି। ସ୍ନାନ କରିବା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୋଛା କାର୍ଯ୍ୟକ୍ରମ ହେଲେ। ଶ୍ରୀଅଙ୍ଗ ପୋଛା କାର୍ଯ୍ୟକ୍ରମ ପରେ ଦିବ୍ୟ ବେଶ, ଯାହା କର୍ଣ୍ଣାଟକରୁ ଆସିଥିବା ପରମ ଭକ୍ତ ଗଣପତି ଭଟ୍ଟଙ୍କ ଉଦ୍ଦେଶ୍ୟରେ ଯେଉଁ ଦିବ୍ୟ ହାତୀ ବେଶ, ହାତୀ ବେଶରେ ସୁସଜ୍ଜିତ ଭାବରେ ମହାପ୍ରଭୁ ସଜ୍ଜିତ ହେଲେ। ଏବଂ ଆଜି ପଞ୍ଚଗ୍ରାସୀ ଭୋଗ ମଣୋହି ଆଜି ହୋଇଥିଲେ, ଯାହାକି ଯେମିତି ହାତୀ ଶୁଣ୍ଡ ବୁଲେଇ ଚତୁଃପାର୍ଶ୍ୱକୁ ନିଜର ଖାଦ୍ୟ ଅନ୍ୱେଷଣ କରନ୍ତି, ସେମିତି ମହାପ୍ରଭୁ ଆଜି ହାତୀ ବେଶ ହେବା ଫଳରେ ଶୁଣ୍ଡ ବୁଲେଇ ଆଜି ପଞ୍ଚଗ୍ରାସୀ ମହାଭୋଗ, ମହାଉପଚାର ଭୋଗ ଆଜି ବିଭିନ୍ନ ପ୍ରକାର ମାନେ କ୍ଷୀରି, ଖେଚୁଡ଼ି, ତା ସହିତ କାକେରା, ମାଲପୁଆ, ବିଭିନ୍ନ ଦୁଗ୍ଧ ଜାତୀୟ ମିଠା, ପୁଳି, କେଳି ଏବଂ ହଂସ, ବିଭିନ୍ନ ପ୍ରକାର ଚୁଡ଼ାଘଷା, ଫଳମୂଳ ଆୟୋଜନ କରାଇ ମହାପ୍ରଭୁଙ୍କର ଭୋଗ ଉପଚାର ହୋଇଥିଲେ, ଆଳତୀ ବନ୍ଦାପନା ହୋଇଥିଲେ। ଏବଂ ଆଜି ମଧ୍ୟ କ୍ଷତ୍ରିୟ, ଯେହେତୁ ଏ ମଣିଜଙ୍ଗ ଗ୍ରାମ ଗୋଟେ କ୍ଷତ୍ରିୟ ଗ୍ରାମ, କ୍ଷତ୍ରିୟ ଗ୍ରାମର କ୍ଷତ୍ରିୟ ପୁରୁଷ ଆଜି ଜଣେ ଗଜପତି ମହାରାଜଙ୍କର ପ୍ରତିନିଧିତ୍ୱ ରୂପରେ ତାଙ୍କର ଦିବ୍ୟ କାର୍ଯ୍ୟକ୍ରମ ଯେ ଛେରା ପହରା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଛେରା ପହରା କାର୍ଯ୍ୟକ୍ରମ ହୋଇଥିଲା। ତେଣୁକରି ତାପରେ ମହାପ୍ରଭୁ ଏବେ ବହୁ ସଂଖ୍ୟାରେ, ଶତାଧିକ ମାତ୍ରାରେ, ଶହ ଶହ ସଂଖ୍ୟାର ଭକ୍ତ ଆଜି ମଣିଜଙ୍ଗ ପୀଠ, ଯାହା ପତିତପାବନ ଜୀଉଙ୍କର ଦିବ୍ୟ ସ୍ନାନ ବେଶକୁ ଦର୍ଶନ କରିଛନ୍ତି। ସମସ୍ତେ ଭକ୍ତି ଭାବରେ ବିଭୋର ହୋଇ ଜଗନ୍ନାଥଙ୍କ ପ୍ରେମରେ ମଜି ଯାଇଛନ୍ତି, ହଜି ଯାଇଛନ୍ତି। ସମସ୍ତେ ଆଜି ସର୍ବ ଏକାକାର ହୋଇଯାଇଛନ୍ତି, ସର୍ବମୟ ଜଗନ୍ନାଥମୟ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହନ୍ତ ବୈକୁଣ୍ଠ ଦାସ ମହାରାଜ, ମୁଁ ଦୀକ୍ଷିତ ହେବା ପୂର୍ବରୁ ନିଜେ ନିଜର ପ୍ରଚେଷ୍ଟାରେ ଏକ ଆଶ୍ରମ ବନେଇଥିଲି। ସେଇ ଆଶ୍ରମ ଆଜି ପ୍ରଭୁ ପତିତପାବନଙ୍କର ବିଜୟସ୍ଥଳୀ ଭାବରେ ପରିଚିତ ହୋଇଛି। ଆଜି ପ୍ରଭୁଙ୍କର ଯେଉଁ ପାବନ ମହୋତ୍ସବ ଚାଲିଛି, ସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ଜନ୍ମ ଦିବସର ଅବସରରେ ଯେଉଁ ଭକ୍ତମାନଙ୍କ ଭିତରେ ଯେଉଁ ନିବିଡ଼ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଛି, ତାକୁ ଆଜି ଆମେମାନେ ସମାହିତ କରୁଛୁ ଭକ୍ତମାନଙ୍କ ଗହଣ ଭିତରେ। ଯାହା ହଉ, ପ୍ରଭୁଙ୍କର ଅଶେଷ କୃପାରୁ ଜୀବ ନିଶ୍ଚିତ ଭାବରେ ସାନ୍ନିଧ୍ୟ ପାଇଥାଏ, ତାହା ଆମେମାନେ ପ୍ରାପ୍ତ ହେଉଛୁ।